ଭରା ନଈରେ ଦଉଡ଼ି ପାଲଟିଛି ସେତୁ। ବିପଦପୂର୍ଣ୍ଣ ଭାବେ ଭରା ନଈରେ ଯାତାୟାତ କରୁଛନ୍ତି ଲୋକମାନେ। ନଦୀରେ ନାହିଁ ପୋଲ। ବର୍ଷର ଅଧା ଦିନ ଜଳବନ୍ଦୀ ଜୀବନ ବିତାଉଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ତଥା ଛାତ୍ରଛାତ୍ରୀମାନେ ଭରା ନଈରେ ନିଜ ଜୀବନକୁ ବାଜି ଲଗାଇ ଦଉଡ଼ି ସାହାଯ୍ୟରେ ଯାତାୟାତ କରୁଛନ୍ତି। ରାଜ୍ୟ ତଥା କେନ୍ଦ୍ର ସରକାରଙ୍କର ମାଳମାଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ବଞ୍ଚିବା ପାଇଁ ବର୍ଷ ତମାମ ସଂଘର୍ଷ କରୁଛନ୍ତି। ଏଭଳି ଦୁଃଖଦାୟକ ଘଟଣା ହେଉଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କାଦକଳା ପଞ୍ଚାୟତର ହଲଡିହି ଗ୍ରାମବାସୀଙ୍କର। ତଳ କାଦକଳା ପଞ୍ଚାୟତଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ ଏହି ହଳଡିହି ସାହି ଗ୍ରାମରେ ମୁଣ୍ଡା ଏବଂ ଧୀବର ସମ୍ପ୍ରଦାୟର 35 ଗୋଟି ପରିବାର ବସବାସ କରନ୍ତି। ଗାଁରେ ପିଇବା ପାଣିର ସମସ୍ୟା, ନଳକୂପ ନଥିବାରୁ ଚୁଆରୁ ପାଣି ପିଉଥିଲା ବେଳେ ଜରୁରୀ ସମୟରେ ଆମ୍ବୁଲାନ୍ସ ମଧ୍ୟ ଗାଁକୁ ଆସିପାରେ ନାହିଁ। ଫଳରେ ଲୋକମାନେ ଗୁଣି ଗାରେଡ଼ିର ସାହାରା ନେଇଥାନ୍ତି। 3 କିଲୋମିଟର ଦୂରେ ଥିବା କାଦକଳା ଉଚ୍ଚ ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ପାଠ ପଢ଼ୁଛନ୍ତି। ଗାଁର ଅର୍ଦ୍ଧାଧିକ ଶିଶୁ ପାଠପଢ଼ା ଛାଡ଼ି ଯାଇଥିଲା ବେଳେ ଗ୍ରାମବାସୀ ଏକଥା ପ୍ରକାଶ କରିଛନ୍ତି। ତେବେ ପ୍ରଶାସନ ନିକଟରେ ଗ୍ରାମବାସୀ ବାରମ୍ବାର ଗୁହାରି କରୁଥିଲେ, ଏ ଦିଗରେ କୌଣସି ସ୍ଥାୟୀ ସମାଧାନ ପାଇଁ କୌଣସି ପଦକ୍ଷେପ ନେଉନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ସବୁଠି ଦୁଃଖଦାୟକ ଘଟଣା ଇଏ ହେଉଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କର ନିଜ ଜିଲ୍ଲା କେନ୍ଦୁଝର, ସେହି ଜିଲ୍ଲାର ବାଂଶପାଳ ବ୍ଲକର ଦୁର୍ବିସହ ଘଟଣା। ଏବେ ଦେଖିବାକୁ ବାକି ରହିଲା କେବେ ସୁଧୁରିବ ଏ ଅଞ୍ଚଳର ଲୋକମାନଙ୍କର ସମସ୍ୟା। କେନ୍ଦୁଝର ବାଂଶପାଳରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, OTN TV.